ପଞ୍ଜାବକୁ 6 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ୍ ହୋଇଛି ଆରସିବି। ଦୀର୍ଘ 18 ବର୍ଷ ପରେ ବିରାଟ କୋହଲିଙ୍କ ହାତକୁ ଆସିଛି ଟ୍ରଫି। ପୂର୍ବରୁ ତିନିଥର ଫାଇନାଲରେ ପ୍ରବେଶ କରିଥିବା ବେଙ୍ଗାଲୁରୁ ଚାମ୍ପିୟନ୍ ହୋଇପାରିନଥିଲା, କିନ୍ତୁ ଚଳିତ ଥର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବା କି ଦମଦାର ପ୍ରଦର୍ଶନ କରିଛି, ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ଆରସିବି 191 ରନ୍ ସଂଗ୍ରହ କରିଥିଲା ଏବଂ ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 43ତମ ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ ଦେଖିବା କି 24, ଅଧିନାୟକ ରଜତ ପାଟିଦାର 26 ରନ୍ କରିଥିଲେ। ସେହିପରି ଲିଭିଙ୍ଗଷ୍ଟୋନ୍ 25 ଏବଂ ଜିତେଶ ଶର୍ମା କରିଥିଲେ 24 ରନ୍। ଦଳ ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲା ଏବଂ ଏହାକୁ ପିଛା କରି ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍ କରିଛନ୍ତି, ଜୋସ୍ ଇଂଲିଶ 39 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜେମିସନ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 18 ବର୍ଷ ଯେଉଁ ପ୍ରତୀକ୍ଷା ଥିଲା ବେଙ୍ଗାଲୁରୁର, ସେ ଅପେକ୍ଷାର ଅନ୍ତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିଛି, ଦର୍ଶକ ବନ୍ଧୁ, ପ୍ରଥମ ଟ୍ରଫି। ପ୍ରଥମ ଟ୍ରଫି ଜିତିବା ପରେ ପୁରା ବେଙ୍ଗାଲୁରୁ ସହର ବିଜୟରେ ମସଗୁଲ ହୋଇ ଉଠିଥିଲା। ଲୋକ ରାସ୍ତାରେ ପଳାଇ ଆସିଥିଲେ ଆଉ ନିଜ ପ୍ରିୟ ଟିମ୍ର ବିଜୟ ଉତ୍ସବରେ ସମସ୍ତେ ସାମିଲ ହୋଇଥିଲେ। ବେଙ୍ଗାଲୁରୁ ଆକାଶରେ ବାଣ ଓ ଆତସବାଜି ଫୁଟିଥିଲା। ପୁରା ଆକାଶ ଯେମିତି ରଙ୍ଗୀନ ହୋଇଯାଇଥିଲା। ଆଇପିଏଲ୍ରେ ଆରସିବିର ଏକ ବ୍ରାଣ୍ଡ ହୋଇଥିଲେ ବି ବାରମ୍ବାର ଟାଇଟେଲ ଜିତିବାରେ ବିଫଳ ହୋଇଥିଲା, କିନ୍ତୁ ଏଥର ଟାଇଟେଲ ମରୁଡ଼ିର ଅନ୍ତ ଘଟାଇଛି ଟିମ୍। ଆଉ ଫ୍ୟାନ୍ସ ମଧ୍ୟ ବେଶ ଧୁମଧାମରେ ସେଲିବ୍ରେସନ କରିଛନ୍ତି। ଅଦିନିଆ ଦୀପାବଳି ପାଳିଛନ୍ତି ଲୋକେ ଏବଂ ଆରସିବିକୁ ଆଇପିଏଲ୍ ଚାମ୍ପିୟନ କରିବା ପରେ କୋହଲିଙ୍କ ଅବସରକୁ ନେଇକି, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସତରେ ପରବର୍ତ୍ତୀ ସିଜନରେ ଆଉ କ'ଣ କୋହଲି ଖେଳିବନି କି? ଇଏ ହେଉଛି ସେଇ ଦୃଶ୍ୟ, ବେଙ୍ଗାଲୁରୁ ସହରର ବିଜୟର ସେଲିବ୍ରେସନ। ଅଦିନିଆ ଦିୱାଲି ସେଲିବ୍ରେସନ କରାଯାଉଛି, ଦୀପାବଳିର ଚିତ୍ର। କାହିଁକିନା ଯେତେବେଳେ 18 ବର୍ଷ ଧରିକି ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି କୋଉଭଳି ଭାବରେ ଆକାଶରେ ଆତସବାଜି, ବିରାଟ କୋହଲିଙ୍କ ସ୍ୱପ୍ନ ପୂରଣ ହୋଇଛି। ତା ସହିତ ପୁରା ଆତସବାଜିରେ କେମିତି ବେଙ୍ଗାଲୁରୁ ଆକାଶ ରଙ୍ଗୀନ ହୋଇଯାଇଛି, ତାର ମଧ୍ୟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଖୁସିର ସେଲିବ୍ରେସନ, ଇଏ ହେଉଛି ଅଦିନିଆ ଦିୱାଲି ସେଲିବ୍ରେସନ କରାଯାଉଛି, ଯାହା ଦେଖିବାକୁ ମିଳିନଥିଲା। ଏବଂ ଯେଉଁ 18 ବର୍ଷ ଧରିକି ପ୍ରତୀକ୍ଷା ଥିଲା, ଯେଉଁ 18 ବର୍ଷ ଧରିକି ଅପେକ୍ଷା ଥିଲା, ସେ ଅପେକ୍ଷାର ଯେତେବେଳେ ଅନ୍ତ ହୋଇଛି ଏବଂ ଏଇଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆରସିବି ଚାମ୍ପିୟନ ଏବଂ ଫ୍ୟାନ୍ସ ମାନେ ଏବଂ ବେଙ୍ଗାଲୁରୁବାସୀ ପୁରା ସେଲିବ୍ରେସନ କରୁଛନ୍ତି ଏବଂ ସ୍ୱପ୍ନ ପୂରଣ ହୋଇଛି ଏବଂ ଯେଉଁଥିପାଇଁ ସମସ୍ତେ ଖୁସିରେ ମସଗୁଲ ମଧ୍ୟ ଅଛନ୍ତି। ଅନ୍ୟପଟେ ବିରାଟ କୋହଲିଙ୍କର ଦମଦାର ଦେଖିବା କି ଯେଉଁ ଦେଖିବାକୁ ମିଳିଲା, ତା ଭିତରେ ବିରାଟ କୋହଲିଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ ଆରସିବିକୁ ଚାମ୍ପିୟନ କରାଇବାରେ ବିରାଟ କୋହଲିଙ୍କର ବଡ଼ ଅବଦାନ ରହିଛି ଏବଂ ସତରେ ପରବର୍ତ୍ତୀ ସିଜନରେ ଆଉ କ'ଣ ବିରାଟ କୋହଲି ଖେଳିବେନି କି? ଟିମ୍ ସଦସ୍ୟ ଅପେକ୍ଷା ଫ୍ରାଞ୍ଚାଇଜ୍ ପାଇଁ ବ୍ରାଣ୍ଡ ଭ୍ୟାଲୁ ଗୁରୁତ୍ୱ ରଖେ। ଧୋନି ଅବସର ମଧ୍ୟ ପରେ ମଧ୍ୟ ଆଇପିଏଲ୍ରେ ଚେନ୍ନାଇ ପାଇଁ ଖେଳି ଆସୁଛନ୍ତି। ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ପାଇଁ ବଡ଼ ବ୍ରାଣ୍ଡ, ସେଥିପାଇଁ ବାରମ୍ବାର ବର୍ତ୍ତମାନ ସମୟରେ ଅବସର ଚର୍ଚ୍ଚା ସତ୍ତ୍ୱେ କିନ୍ତୁ ଧୋନି ଖେଳି ଆସୁଛନ୍ତି। ବିରାଟ କୋହଲି ମଧ୍ୟ ଆରସିବିର ବଡ଼ ବ୍ରାଣ୍ଡ। ଏତେ ସହଜରେ କୋହଲିଙ୍କୁ ଆରସିବି ଛାଡ଼ି ନପାରେ। ବିରାଟ କୋହଲିଙ୍କ ଫିଟନେସ୍ ମଧ୍ୟ ଭଲ ଅଛି। ପଡ଼ିଆରେ କୋହଲିଙ୍କ ପ୍ରଦର୍ଶନ ମଧ୍ୟ ଦମଦାର। ଜୁନିୟର ଖେଳାଳିଙ୍କ ପାଇଁ ଉଦାହରଣ ହେଉଛନ୍ତି ବିରାଟ କୋହଲି। ବିରାଟ ଆହୁରି 3ରୁ 4 ବର୍ଷ ଖେଳିବାର ସମ୍ଭାବନା ଅଛି। କୋହଲି ଏବେ କେବଳ ଭାରତ ପାଇଁ ଦିନିକିଆ ଖେଳୁଛନ୍ତି। ଟି20 ଟେଷ୍ଟରୁ ଅବସର ନେଇସାରିଛନ୍ତି ବିରାଟ କୋହଲି ଏବଂ ଫ୍ୟାନ୍ସଙ୍କ ଭିତରେ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି, ବିରାଟ କୋହଲିଙ୍କୁ ଆମେ ଆଗକୁ ଦେଖିବୁ କି ନାହିଁ? ଅନ୍ୟପଟେ ଆମେ ଯଦି କୋହଲିଙ୍କ ଆଇପିଏଲ୍ କ୍ୟାରିୟର ଉପରେ ନଜର ପକାଇନେବା, ମୋଟ ଦେଖିବା କି ମ୍ୟାଚ୍ ଖେଳିଛନ୍ତି 267, ରନ୍ କରିଛନ୍ତି 8661 ରନ୍ ଏବଂ ଅର୍ଦ୍ଧଶତକ କରିଛନ୍ତି 63ଟି ଅର୍ଦ୍ଧଶତକ ଏବଂ 8ଟି ଦମଦାର ଶତକ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ସର୍ବାଧିକ ସ୍କୋର ରହିଛି ବିରାଟ କୋହଲିଙ୍କର 113 ବା 113 ରନ୍ ରହିଛି ବିରାଟ କୋହଲିଙ୍କର ସର୍ବାଧିକ ସ୍କୋର। ବିରାଟ କୋହଲିଙ୍କର ଯେତେବେଳେ ସ୍ୱପ୍ନ ପୂରଣ ହୋଇଛି ଏବଂ ପୁରା ଟିମ୍ 18 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି, ଆଇପିଏଲ୍ 18ତମ ସଂସ୍କରଣରେ ଚାମ୍ପିୟନ ହୋଇଛି ବାଙ୍ଗାଲୋର ଏବଂ ପ୍ରଥମ ଥର ପିନ୍ଧିଛି ଆଇପିଏଲ୍ ମୁକୁଟ, ଯାହାକୁ ନେଇକି ବିରାଟ କୋହଲି ମଧ୍ୟ, ଦର୍ଶକ ବନ୍ଧୁ, ଭାବବିହ୍ୱଳ ହୋଇପଡ଼ିଥିଲେ। ରୋମାଞ୍ଚକର ମୁକାବିଲା ଆମେ କହିପାରିବା ଫାଇନାଲରେ ଯାହା ଦେଖିବାକୁ ମିଳିଛି ଏବଂ ରଜତ ପାଟିଦାରଙ୍କ ବେଙ୍ଗାଲୁରୁ ଟିମ୍ ପ୍ରଥମେ ବ୍ୟାଟିଂ କରି 190 ରନ୍ କରିଥିଲା। କୋହଲି କରିଛନ୍ତି ସର୍ବାଧିକ 43 ରନ୍। ଏହା କୋହଲିଙ୍କ ପାଇଁ ଆମେ କହିପାରିବା ଏକ ବହୁତ ଇମୋସନାଲ ମୋମେଣ୍ଟ ଥିଲା, କାହିଁକିନା କାନ୍ଦି ପକାଇଥିଲେ ପଡ଼ିଆରେ, ଭୋ ଭୋ ହୋଇ କାନ୍ଦିଥିଲେ ବିରାଟ କୋହଲି। ଏବଂ ବିରାଟ କୋହଲିଙ୍କର ବର୍ତ୍ତମାନ ସମୟରେ ତାଙ୍କ କ୍ୟାରିୟରକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି, ତାଙ୍କ ଫ୍ୟାନ୍ସ ମାନେ କରୁଛନ୍ତି ଏବଂ ମୋଟ 267 ମ୍ୟାଚ୍ ଖେଳିଛନ୍ତି, 8661 ରନ୍ କରିଛନ୍ତି, ତା ଭିତରେ 8ଟି ଦମଦାର ଶତକ କରିଛନ୍ତି ବିରାଟ କୋହଲି। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କର ଲେଖା ଲେଖିଛନ୍ତି, ଏହି ଦଳ ସ୍ୱପ୍ନକୁ ସମ୍ଭବ କରିଥିଲା ଏହି ଏକ ସିଜିନ୍ ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆମେ ଦେଖିବା କି ଗତ 2.5 ମାସରେ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଛୁ। ଏହା ଆରସିବି ଫ୍ୟାନ୍ସମାନଙ୍କ ପାଇଁ, ଯେଉଁମାନେ ଖରାପ ସମୟରେ ମଧ୍ୟ ଆମକୁ ଛାଡ଼ି ନାହାନ୍ତି। ଏହା ସମସ୍ତ ହୃଦୟ ବିଦାରକ ଏବଂ ନିରାଶାର ବର୍ଷ ପାଇଁ ଏହି ଦଳ ପାଇଁ ଖେଳିବା ସମୟରେ ପଡ଼ିଆରେ କରାଯାଇଥିବା ପ୍ରତ୍ୟେକ ପ୍ରୟାସ ପାଇଁ। ଯେ ପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି କଥା ଆସେ, ଏହା ମୋତେ 18 ବର୍ଷ ଅପେକ୍ଷା କରାଇଲା, କିନ୍ତୁ ଏହା ଅପେକ୍ଷାର ମୂଲ୍ୟବାନ ବୋଲି ସ୍ପଷ୍ଟ ଭାବରେ ବିରାଟ କୋହଲି କହିଛନ୍ତି। ଇଏ ହେଉଛି ବିରାଟଙ୍କର ଭାବବିହ୍ୱଳ ପୋଷ୍ଟ କରିଛନ୍ତି ବିରାଟ କୋହଲି ଏବଂ ନିଶ୍ଚିତ ଭାବରେ ରହିବ ଭାବବିହ୍ୱଳ ପୋଷ୍ଟ ଯେତେବେଳେ କରିଛନ୍ତି ବିରାଟ କୋହଲିଙ୍କ ପାଇଁ 18 ବର୍ଷ ଯେତେବେଳେ ବିରାଟ କୋହଲି ଦେଖିବା କି ଏତେ ଦମଦାର ପ୍ରଦର୍ଶନ କରୁଥିଲେ, କିନ୍ତୁ ଆଇପିଏଲ୍ରେ କାହିଁକି ଆରସିବି ଜିତି ପାରୁନଥିଲା, ଟ୍ରଫି ପାଇପାରୁନଥିଲା, ଯାହାକୁ ନେଇକି ମଧ୍ୟ ସେ ଅନେକ ଟ୍ରୋଲର ମଧ୍ୟ ଶିକାର ହେଉଥିଲେ। କିନ୍ତୁ ଆଜି ଦେଖିବା କି ଯେଉଁଭଳି ଭାବରେ ଦମଦାର ବିଜୟ ହାସଲ କରିଛି ଏବଂ ପ୍ରଥମ ଥର ଆରସିବି ଚାମ୍ପିୟନର ମୁକୁଟ ପିନ୍ଧିଛି, ଯାହାକୁ ନେଇକି ବିରାଟ ମଧ୍ୟ ଭାବବିହ୍ୱଳ ପୋଷ୍ଟ କରିଛନ୍ତି ଏବଂ ବିରାଟ ବଡ଼ ଟ୍ରଫି ଆଣିଦେଇଛନ୍ତି ଏବଂ ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ଦର୍ଶକ ବନ୍ଧୁ, ରୁଦ୍ର ପ୍ରସନ୍ନ ରଥ ହେଉଛନ୍ତି କ୍ରିକେଟ ସମୀକ୍ଷକ। ସୀତ ରୁଦ୍ର ପ୍ରସନ୍ନ ରଥ, ଆପଣଙ୍କୁ ସ୍ୱାଗତ କରିବି। ଆରସିବିର ଏହି ଜିତ୍ କେବଳ ଗୋଟେ ଟ୍ରଫି ନୁହେଁ, ବରଂ ଆମେ କହିପାରିବା କି 18 ବର୍ଷର ଅପେକ୍ଷା, ଫ୍ୟାନ୍ସଙ୍କ ଆବେଗ, ବିରାଟ କୋହଲିଙ୍କ ସ୍ୱପ୍ନର ଇଏ ପୂର୍ଣ୍ଣାଙ୍ଗ ରୂପ ବୋଲି ରଜତ ପଟିଦାରଙ୍କ ନେତୃତ୍ୱ ଦଳର ସନ୍ତୁଳିତ ପ୍ରଦର୍ଶନ ଏହି ଐତିହାସିକ ବିଜୟରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି କି?
ଦେଖନ୍ତୁ, 18 ବର୍ଷ ହେଲା ବିରାଟ କୋହଲି ଗୋଟେ ବିରାଟ ବଡ ସ୍ୱପ୍ନ ଦେଖିଥିଲେ ଆଉ ତା ପାଇଁ ବହୁତ ଧୈର୍ଯ୍ୟର ସହ ଅପେକ୍ଷା ବି କରିଥିଲେ, ପରିଶ୍ରମ ବି କରିଛନ୍ତି। ତେଣୁ ହକଦାର ସେ ନିଶ୍ଚିତ ରୂପେ ରହିବେ। ଗତ କିଛି ବର୍ଷ ହେଲା ଦେଖି ଆସୁଛୁ ଯେ ଆରସିବିର ବ୍ୟାଟିଂ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଥିଲା। ଯେମିତି ତାଙ୍କର ଆମେ ଦେଖିଲେ ଏବିଡି ଛାଡ଼ିଲା ପରେ ଟିମକୁ ସବୁ ମୁଖ୍ୟ ନଜର ଥିଲା ବିରାଟଙ୍କ ଉପରେ। ରଜତ ପାଟିଦାରଙ୍କର ଆପଣ ଚମତ୍କାର ବୋଲି କହିପାରିବେ, ତାଙ୍କର ଥିଲା ଖାଲି ବ୍ୟାଟିଂରେ ସେମିତି ବିଶେଷ ବଡ କମାଲ କରିପାରିନଥିଲେ, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଦକ୍ଷତା ଦେଖେଇଥିଲେ। ଆଉ ଶେଷ ଭାଗରେ ଆପଣ କହିପାରିବେ ଯୋଉ ବୋଲର ମାନେ ଥିଲେ, ଖାସ କରିକି ଭୁବନେଶ୍ୱର କୁମାର କୁହନ୍ତୁ କିମ୍ବା ଅନ୍ୟମାନେ କୁହନ୍ତୁ, ବଢିଆ ପ୍ରଦର୍ଶନ ଦେଇଥିଲେ କାଲି। ତେଣୁ ମୋଟାମୋଟି ସମସ୍ତେ ଭାବୁଥିଲେ ଯେ ଯୋଉ ଭଳିଆ ପଞ୍ଜାବ ସୁପର କିଙ୍ଗସ ମୁମ୍ବାଇ ଇଣ୍ଡିଆନ୍ସକୁ ହରେଇକି ସେମିଫାଇନାଲରେ ଆସିଥିଲା, ଲାଗୁଥିଲା ଯେ ସେ ଗୋଟେ କରିଦେଇ ଚାମ୍ପିୟନ ହେଇପାରେ। ଶ୍ରେୟସ ଆୟର ବଢିଆ ଭାବରେ ପ୍ରଥମ ଅଧିନାୟକ ଭାବରେ।
ରୁଦ୍ରବାବୁ, ଯେହେତୁ ଆରସିବି ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଏବଂ ହେବା ସ୍ୱାଭାବିକ କଥା, କିନ୍ତୁ ଆମେ ଦେଖିଲୁ ଏଥର ଆଇପିଏଲ୍ ଏଥର ଅଜବ ଗୋଟେ ସଂଯୋଗ ଦେଖିବାକୁ ମିଳିଲା। ସବୁକିଛି 18 ବା 18, ବିରାଟ କୋହଲିଙ୍କ ଜର୍ସି ନମ୍ବର 18। ଅନେକ ମଧ୍ୟ ଆକଳନ କରିଥିଲେ କି ବେଙ୍ଗାଲୁରୁ ନିଶ୍ଚିତ ଭାବରେ ଟ୍ରଫି ହାସଲ କରିବ ଏବଂ ଗାଭାସ୍କର ମଧ୍ୟ କହିଥିଲେ କି ମୁଁ ଯେଉଁ ଭାବରେ ଦେଖୁଛି ଚମତ୍କାର ଭାବରେ ବାଙ୍ଗାଲୋର ଖେଳୁଛି, ସହଜରେ ମ୍ୟାଚ୍ ଜିତିଛନ୍ତି, ତାଙ୍କର କ୍ରିକେଟ ଖେଳିବାର ଶୈଳୀ ଯୋଗୁଁ ଜିତି ଆସୁଛି ଏବଂ ସେଥିପାଇଁ ତାଙ୍କୁ ଆତ୍ମବିଶ୍ୱାସ ଦେଇଛି। ତ ଆପଣ କହିପାରିବେ କି ଏ ଦିଗରେ?
ଦେଖନ୍ତୁ, ଏଥିରେ ଦିଟା କଥା କହିପାରିବେ। କ୍ରିକେଟ ତ ଏସବୁ ସମ୍ପର୍କ ଚମତ୍କାର ନ୍ୟୁମରୋଲୋଜିକାଲ ବା ଆପଣ କହିପାରିବେ ଯେ ନ୍ୟୁମରିକାଲ ରିଲେସନ ଥାଏ ବା ଲିଙ୍କ ଥାଏ, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ ସେଦିନ ଗୋଟେ ଭଲ ପ୍ରଦର୍ଶନ କରିବାକୁ ପଡିବ ଫାଇନାଲରେ। କାଲି ଆମେ ଦେଖିଲେ ଶେଷ 4 ଓଭର ବ୍ୟାଟିଂ ଆମେ ଦେଖିଲେ ଯେମିତି ଆକ୍ସିଲରେଟ କଲେ ଆରସିବି, ପାଖାପାଖି 50ରୁ ଅଧିକ ରନ୍ ସ୍କୋର କଲେ, ଜିତେଶ ଶର୍ମାଙ୍କର ସେ ଇନିଂସ। ତେଣୁ ସମସ୍ତେ ମୋଟାମୋଟି ସମସ୍ତେ କାଲି ଭଲ ପ୍ରଦର୍ଶନ କରିଛନ୍ତି, ସମସ୍ତେ ଟିମକୁ ନିଜ ନିଜର କଣ୍ଟ୍ରିବ୍ୟୁସନ ଦେଇଛନ୍ତି। ଆଉ ଯେତେବେଳେ ଲାଗୁଥିଲା ଯେ ଆରସିବିକୁ ଯୋଉ ୱିକେଟ ମିଳିଲା, ଶ୍ରେୟସ ଆୟରଙ୍କର ୱିକେଟଟା ମତେ ଲାଗିଲା ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା। ହୁଏତ ଶ୍ରେୟସ ଆୟର ଯୋଉ ଭଳିଆ ସେମିଫାଇନାଲରେ ଖେଳିଥିଲେ, ବିଧ୍ୱଂସକାରୀ ବ୍ୟାଟିଂ କରିଥିଲେ, ମତେ ଲାଗୁଥିଲା ସେ ବୋଧହୁଏ ସେଇଠୁ ତାଙ୍କର ବ୍ୟାଟ୍ ଚାଲିଥିଲେ ହୁଏତ କାଲି ଆରସିବି କୁ ମାନେ ରନ୍ ଅଫ୍ ତାପରେ ସନ୍ତୁଷ୍ଟ ହେବାକୁ ପଡିଥାନ୍ତା, କିନ୍ତୁ ସେ ୱିକେଟଟା ମତେ ଲାଗିଲା ଟର୍ଣ୍ଣିଂ ପଏଣ୍ଟ ଥିଲା।
ରୁଦ୍ରବାବୁ, ଆପଣ ମଧ୍ୟ ଆଉ ଗୋଟେ ଦୃଶ୍ୟ ଦେଖିଥିବେ, ଫ୍ୟାନ୍ସ ମାନଙ୍କ ଆଖିରେ ଲୁହ ଆସି ଯାଇଥିଲା।
ଆଉ
18 ବର୍ଷ ପରେ ଯେତେବେଳେ ସ୍ୱପ୍ନ ସାକାର ହୁଏ ତେବେ ଆଖିରେ ବିଜୟର ଲୁହ ଆସିଯାଏ। ଠିକ ସେମିତି ବିରାଟ କୋହଲିଙ୍କ ଆଖି ପୁରା ଦେଖିବା କି ଭୋ ଭୋ ହେଇ କାନ୍ଦିଥିଲେ ଫିଲ୍ଡରେ, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଥିଲା ବୋଲି। ଦିନିକିଆ ଟି20 ବିଶ୍ୱକପ୍ ସାଙ୍ଗକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିରାଟ କୋହଲି ଜିତିଛନ୍ତି। କୋହଲି ଆଇପିଏଲ୍ ଆରମ୍ଭରୁ ବାଙ୍ଗାଲୋର ଟିମ୍ ସହିତ ଅଛନ୍ତି, କିନ୍ତୁ ଚାମ୍ପିୟନ ହୋଇପାରିନଥିଲେ, ଯାହା ତାଙ୍କର ଗୋଟେ ବଡ଼ ଅଫସୋସ ରହିଥିଲା। ସେ ଦୀର୍ଘ ବର୍ଷ ଧରିକି ଦଳର ନେତୃତ୍ୱ ନେଇଛନ୍ତି, ଦଳ ଫାଇନାଲ ଖେଳିଛି, କିନ୍ତୁ ଚାମ୍ପିୟନ ହୋଇପାରିନଥିଲା। ଆଜି ହୁଏତ ବିରାଟଙ୍କ ମୁଣ୍ଡରେ ଅଧିନାୟକର ମୁକୁଟ ନାହିଁ, କିନ୍ତୁ ସେ ଚାମ୍ପିୟନ, ମୁକୁଟ ବିହୀନ ଚାମ୍ପିୟନ ହେଉଛନ୍ତି କି ବିରାଟ କୋହଲି?
ଯେତେବେଳେ ଆରସିବି କଥା ଉଠେ, ଯେତେବେଳେ ଲୟାଲିଟି, ତାର ଫ୍ୟାନ ବେସ୍ର ଲୟାଲିଟିକୁ ସମସ୍ତେ ରେସପେକ୍ଟ କରନ୍ତି, କାରଣ 18 ବର୍ଷ ଧରିକି ଲଗାତାର ଖେଳି ଚାଲିଥିଲେ ମଧ୍ୟ ଚାମ୍ପିୟନସିପ କେବେ ଆଇପିଏଲ କପ୍ କରିପାରିନଥିଲେ। ତେଣୁ ସେତେବେଳେ ଆରସିବିର ଫ୍ୟାନ ମାନଙ୍କର ଲୟାଲିଟିକୁ ସମସ୍ତେ ପ୍ରଶଂସା କରନ୍ତି, ମାନେ ଜାଣନ୍ତି ଯେ ବାଙ୍ଗାଲୋରର ଫ୍ୟାନ୍ସ ମାନେ ବଡ ଆଫେକ୍ସନ, ତାଙ୍କ ଟିମ୍ ହାରୁ କି ଜିତୁ। ଆପଣ ଆଜି ବି ଦେଖିଥିବେ ସୋସିଆଲ ମିଡିଆ ଅନେକ ଗୁଡ଼ିଏ ପୋଷ୍ଟ ଅଛି, ଯୋଉମାନେ ଆରସିବିର ଫ୍ୟାନ ମାନେ କେତେ ଭାବ ବିହ୍ୱଳ ହେଇକି ପୋଷ୍ଟ କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେ ଆରସିବିର ଗୋଟେ ବିଜୟ ଗୋଟେ ଐତିହାସିକ, କାରଣ ପୁରା ବାଙ୍ଗାଲୋର କାଲି ରାତି ସାରା ଶୋଇନଥିବେ, ଆପଣ ଦେଖିଥିବେ ସେମାନେ ଯେମିତି ସେଲିବ୍ରେଟ କରିଛନ୍ତି। ତେଣୁ ବିରାଟଙ୍କ ପାଇଁ ସ୍ୱତନ୍ତ୍ର ବିଷୟ ଆଉ ସବୁ
ରୁଦ୍ରବାବୁ, ବିରାଟ କୋହଲି ଏକ ପୋଷ୍ଟରେ ଲେଖିଛନ୍ତି ଏବଂ ଇଏ ଅତ୍ୟନ୍ତ କହିବା ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ପୋଷ୍ଟ କରିଛନ୍ତି। କହିଛନ୍ତି କି ମୁଁ ଏ ଦଳ ସ୍ୱପ୍ନକୁ ସମ୍ଭବ କରିଥିଲା, ଏଇ ଏକ ସିଜନ ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ ଏବଂ ଆମେ 2.5 ମାସ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିଛୁ, ଉପଭୋଗ କରିଛୁ। ଆରସିବି ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁମାନେ ଖରାପ ସମୟରେ ଆମକୁ ଛାଡ଼ି ନାହାନ୍ତି, ଆମ ସହିତ ଅଛନ୍ତି ଏବଂ ଏହା ସହିତ ସମସ୍ତ ହୃଦୟ ବିଦାରକ ନିରାଶର ବର୍ଷ ପାଇଁ ଏହି ଦଳ ପାଇଁ ଖେଳିବା ସମୟରେ ପଡ଼ିଆରେ କରାଯାଇଥିବା ପ୍ରତ୍ୟେକ ପ୍ରୟାସ ପାଇଁ। ଅର୍ଥାତ୍ ଯେଉଁ ବିରାଟ କୋହଲିଙ୍କର ଯେଉଁ ପୋଷ୍ଟ କରିଛନ୍ତି, ଅତ୍ୟନ୍ତ ଆମେ କହିପାରିବା କି ହୃଦୟସ୍ପର୍ଶୀ। ଫ୍ୟାନ୍ସ ମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ କି ବେଙ୍ଗାଲୁରୁ ଟିମ୍ ସହିତ ଅଛନ୍ତି।
ବିରାଟ କୋହଲିଙ୍କର ଗତ ସିଜନ ବହୁତ ଚମତ୍କାର ଯାଇଛି। ଲାଷ୍ଟ 3 ବର୍ଷ ଭିତରେ ସେ ଦେଢ ବର୍ଷ ଭିତରେ ତିନିଟା କପ୍ ଜିତିଛନ୍ତି, ମାନେ କହିପାରିବେ ଟି20 ୱାର୍ଲଡ କପ୍ କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଏବଂ ଏଇଟା ଆମେ ଦେଖିଲେ। ତେଣୁ ତାଙ୍କ ପାଇଁ ଅପ୍ରାପ୍ୟ ହେଇକି କିଛି ନଥିଲା। ସେ ସବୁ ଜାଗାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଜ ଏ ପ୍ଲେୟାର ଯେତେବେଳେ ତାଙ୍କୁ ଯାହା ଦରକାର ହେଇଛି, ସେ ଯୋଉ ଭୂମିକାରେ ଅଛନ୍ତି, ସେ ଭୂମିକାରେ ମିଳିଥିବା ଦାୟିତ୍ୱକୁ ସେ ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଦକ୍ଷତାର ସହିତ ପ୍ରତିପାଦନ କରିଛନ୍ତି। ସେ କ୍ୟାପ୍ଟେନ ଥିଲେ, କ୍ୟାପ୍ଟେନସିପ ଛାଡିଛନ୍ତି, ସ୍ଲଟରେ କମ୍ପ୍ରମାଇଜ କରିଛନ୍ତି। ତାଙ୍କୁ ଯେତେବେଳେ କାଲି ଯୋଉ ଛୋଟିଆ ଇନିଂସ ଖେଳିଲେ, ଆଉ ଆପଣଙ୍କୁ ଅନେକ ଯଦି କାଲି ହାରି ଯାଇଥାନ୍ତେ, ହୁଏତ ଅନେକ ବିରାଟକୁ ଦୋଷ ଦେଇଥାନ୍ତେ ସେ ଷ୍ଟ୍ରାଇକ୍ ରେଟ୍ କଣ ଥିଲା ବୋଲି। କିନ୍ତୁ ସେ ଯୋଉ ସ୍ତରର ଖେଳାଳି, ଯେମିତି ସେ କାଲକୁଲେସନ କରନ୍ତି, ସେ କାଲକୁଲେସନ ଆମ ସମସ୍ତଙ୍କଠୁ ବେଶ ଅଲଗା। ତେଣୁ ବିରାଟ ସେଇଥିପାଇଁ ବିରାଟ ତାଙ୍କର ସେଇଟା ନିଜସ୍ୱ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ରହିଛି। ସେଥିପାଇଁ ସେମାନେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବିଭିନ୍ନ ସୋସିଆଲ ମିଡିଆରେ ବହୁତ ଅଧିକ ଅନ୍ୟ ଫ୍ୟାନ ମାନଙ୍କ। ଜାଣିଛନ୍ତି ବିରାଟ କୋହଲି ଅଛନ୍ତି ମାନେ।
କିନ୍ତୁ ଆମେ ଦେଖିଲୁ ଏଥର ସିଜନରେ କିଛି ଏମିତି ଦେଖିବାକୁ ମିଳିଲା, ପଞ୍ଜାବ ମଧ୍ୟ ପୁରା ବେଶ ଭଲ ଟିମ୍ ଥିଲା, କିନ୍ତୁ ବେଙ୍ଗାଲୁରୁ ଟିମ୍ କୁହାଗଲା ଅଲରାଉଣ୍ଡର ସମସ୍ତେ ଅଛନ୍ତି, ଗୋଟେ ସନ୍ତୁଳିତ ଟିମ୍। କିନ୍ତୁ जो जीता वही सिकंदर କୁହାଯାଏ। ବେଙ୍ଗାଲୁରୁ ଶେଷରେ ମୁକୁଟ ପାଇଛି। କିନ୍ତୁ ବଡ଼ କଥା ହେଉଛି କି ଯୋଉ କଥା ବିରାଟ କୋହଲିଙ୍କୁ ନେଇକି ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, ସାରା ଦେଶ କାହିଁକି ସାରା ବିଶ୍ୱରେ ଚର୍ଚ୍ଚା। ଏବଂ ବିରାଟ କହିଛନ୍ତି କି ମୋ ଯୁବାବସ୍ଥା, ମୋର ଶ୍ରେଷ୍ଠ ଅଭିଜ୍ଞତା ମୁଁ ବେଙ୍ଗାଲୁରୁ ଟିମ୍କୁ ଦେଇଛି। ପ୍ରତ୍ୟେକ ସିଜନରେ ଦଳକୁ ଜିତାଇବା ପାଇଁ ମୁଁ ପ୍ରୟାସ କରିଆସିଛି, କିନ୍ତୁ ମୋର ଶ୍ରେଷ୍ଠ ବେଷ୍ଟ ଦେଖିବା କି ପରଫର୍ମାନ୍ସ ଦେଇଛି, ଶେଷରେ ଆମେ ଜିତିଛୁ। ତ ଇଏ ଗୋଟେ ଅବିଶ୍ୱସନୀୟ ଅନୁଭବ ବିରାଟ କୋହଲିଙ୍କ ପାଇଁ, ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କହିପାରିବା। କିନ୍ତୁ ଆମେ ଯଦି ପିଚ୍ କଥା କହିବା, ଗୋଟେ ଭିନ୍ନ ପିଚ୍, ଗୋଟେ ପରିବେଶ, ପଡ଼ିଆରେ ମ୍ୟାଚ୍ ଯେଉଁଭଳି ଭାବରେ ହେଲା, ଇଏ ନିଶ୍ଚିତ ଭାବରେ ବାଜିମାତ କଲା ବେଙ୍ଗାଲୁରୁ।
ନିଶ୍ଚିତ। ଏଥରକ ଆଇପିଏଲ ଆପଣ ଦେଖିବେ ଯେ ଯୋଉ ଆଇପିଏଲ ର ବିగ్ ପ୍ଲେୟର୍ସ ବା ବିగ్ ଟିମ୍ସ, ଆପଣ ଚେନ୍ନାଇ ସୁପର କିଙ୍ଗସ କଥା କହିପାରିବେ, ମୁମ୍ବାଇ ଇଣ୍ଡିଆନ୍ସ କଥା କହିପାରିବେ, ସେ କେକେଆର, ଏମାନଙ୍କର ଯୋଉ ଦବଦବା ଥିଲା ଆଇପିଏଲ ଟ୍ରଫି ଉପରେ, ସେଇଟା ଗୋଟେ ପ୍ରକାର ଖତମ ହେଇଛି। ଆମେ ପ୍ରଥମ ଥର ପାଇଁ ଗୋଟେ ନୂଆ ଟିମ୍କୁ ଆଜ ଏ ଚାନ୍ସ ଦେଖିଛେ। ତେଣୁ ଦିଟାଙ୍କ ନୂଆ ଟିମ୍, ଗୋଟେ ନୂଆ ଇତିହାସ ଲେଖାଯିବାର ଥିଲା, because କାରଣ ଦିଟାଙ୍କ ଦଳ ହିଁ ଆଗରୁ ଆଇପିଏଲ ଜିତି ନାହାନ୍ତି। ତେଣୁ ଗୋଟେ ନୂଆ ଇତିହାସ ଲେଖାଯିବାର ଥିଲା ଏବଂ ମୋଟେରା ଭଳିଆ ଗୋଟେ ଅତ୍ୟାଧୁନିକ ଗ୍ରାଉଣ୍ଡରେ ଆପଣ ଯେମିତି କହିଲେ, ପରିବେଶ ଯୋଉ ଥିଲା, ବିରାଟ କୋହଲିଙ୍କର ଶେଷ ମ୍ୟାଚ୍ ମୋଷ୍ଟ ପ୍ରୋବାବଲି ବୋଧହୁଏ ଧୋନିଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ହେଇପାରେ। ଏତେ ସବୁ ଖବର ଭିତରେ ମୋଟେରାଠୁ ବଡ ଗୋଟେ ବଡ ପ୍ଲାଟଫର୍ମ ହେଇପାରିନଥାନ୍ତା ଅନ୍ୟ କୌଣସି ଷ୍ଟାଡିୟମରେ। ମତେ ଲାଗୁନି ଗୋଟେ ଡିଫିଟିଂ।
ଆମେ ଦେଖିଲୁ ଅହମ୍ମଦାବାଦରେ ବିଜୟ, ବେଙ୍ଗାଲୁରୁରେ କିନ୍ତୁ ବିଜୟ ଉତ୍ସବ। ଗୁଜରାଟର ଆରସିବି ଆଇପିଏଲ ଫାଇନାଲ ଜିତିଲା, କିନ୍ତୁ କର୍ଣ୍ଣାଟକରେ ବାଣ ଫୁଟିଲା, ଖୁସିରେ ଅଦିନିଆ ଦିୱାଲି ସେଲିବ୍ରେସନ କରାଗଲା, ପୁରା ଆକାଶ ଯେମିତି ରଙ୍ଗୀନ ହୋଇଗଲା ଏବଂ ବିରାଟ କୋହଲିଙ୍କ ପାଇଁ ଇଏ ଶ୍ରେଷ୍ଠ ସମୟ କହିପାରିବା। ଇଏ ଗୋଟେ 18 ବର୍ଷ ପ୍ରତୀକ୍ଷାର ଅନ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ରୁଦ୍ରବାବୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।